ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର କଥାବସ୍ତୁ ଭିନ୍ନ ଏକ କଥାବସ୍ତୁ ଆମେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ସାମିଲ କରିଛେ। ଯେଉଁ କଥାଟି ହେଉଛି ଯେ ଆପଣ ଦୁଃଖ ଭୋଗୁଛନ୍ତି ତ ଭୟ ନାହିଁ, ସୁଖ ଭୋଗୁଛନ୍ତି ଭୟ ଅଛି, ସତର୍କ ହେଇଯାଆନ୍ତୁ। ଏମିତି ଏକ କଥାବସ୍ତୁକୁ ନେଇ ଆଜିର ଆଲୋଚନା ଜାରି ରହିବ। ଯେଉଁମାନେ ସୁଖ ଭୋଗୁଛନ୍ତି ସାବଧାନ ହେଇଯାଆନ୍ତୁ ଏବଂ ଯେଉଁମାନେ ଦୁଃଖ ଭୋଗୁଛନ୍ତି ସେମାନେ ଅତ୍ୟନ୍ତ ଆନନ୍ଦ ସହକାରେ ସେଇ ଦୁଃଖକୁ କ'ଣ କରନ୍ତୁ ନା ମଥାପାତି ଗ୍ରହଣ କରନ୍ତୁ। ତାର ବିଶେଷ କାରଣ ଆଜି କମ୍ପାରେଟିଭଲି ବା ତୁଳନାତ୍ମକ ଭିତରେ ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ଭିଡ଼ିଓ ଛାଡ଼ିକି କୁଆଡ଼େ ବି ଯିବେ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଶେଷରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିବାକୁ କେବେ ବି ଭୁଲିବାନି। ଆଉ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଭକ୍ତବନ୍ଧୁ ଆପଣଙ୍କୁ ବିନତି ସହକାରେ ଅନୁରୋଧ କରୁଛି, ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କୁ ଯେ କେତେ ଉଚ୍ଚକୁ ନେଇପାରେ ତାହା ଆପଣମାନେ ଜାଣିପାରିବେ ନାହିଁ। ଆପଣମାନଙ୍କର ଏଇ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ମନରେ ଅଦମ୍ୟ ଉତ୍ସାହ ଦିଏ, ଦୃଢ଼ ବିଶ୍ୱାସ ସୃଷ୍ଟି କରେ ଏବଂ ଆପଣମାନଙ୍କ ସାମ୍ନାରେ ଏମିତି ରୋମାଞ୍ଚକର, ଭାବଗର୍ଭକ, ସାରଗର୍ଭକ ଭିଡ଼ିଓ ପ୍ରସ୍ତୁତ କରିବାରେ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ସାହାଯ୍ୟ କରେ। ତେବେ ମୋର ପ୍ରାଣର ଭକ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓ ଦେଖିସାରି ଯେମିତି ହେଲେ ନୂଆ ଭକ୍ତବନ୍ଧୁମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ମୋ ପ୍ରାଣର ଭକ୍ତବନ୍ଧୁମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନବିତ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ସାମ୍ନାରେ ଆଜିର ଏଇ ଅମୃତ ପର୍ବ ଆସରରେ ବା ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏଇ ଭାଗବତ କଥା ଆଲୋଚନାରେ ଉପସ୍ଥିତ ହେଇଛି ଆପଣମାନଙ୍କ ସାମ୍ନାରେ ଆପଣଙ୍କର ଏଇ ଦାସନୁ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ଭକ୍ତବନ୍ଧୁ, ଆଜି ଆମେ ଅତୀବ ଚମତ୍କାର ଭିତ୍ତିକ କଥାବସ୍ତୁ, ରୋମାଞ୍ଚକର କଥାବସ୍ତୁ, ଭାବଗର୍ଭକ, ସାରଗର୍ଭକ, ତତ୍ତ୍ୱଭିତ୍ତିକ କଥାଟି ଆଲୋଚନା କରିବା ଭକ୍ତବନ୍ଧୁ। ତେବେ କଥାଟି କ'ଣ ନା ସଂସାରରେ କ'ଣ ହେଉଛି ନା ଏ ମଣିଷକୁ ସଦାସର୍ବଦା ଶାସ୍ତ୍ର ପୁରାଣ ମାନଙ୍କରେ ସାଧୁ ସନ୍ଥ ମୁନି ଋଷି ବିବେକୀ ଲୋକମାନେ, ଭଗବାନ ମଧ୍ୟ ଏ ମଣିଷକୁ, ଏ ମଣିଷ ହେଉଛି ଗୋଟିଏ ବୃକ୍ଷ, ଏ ବୃକ୍ଷ ଭିତରେ ଗୋଟିଏ ହଂସ ଖେଳୁଛି ଏବଂ ଏ ମଣିଷ ରୂପକ ବୃକ୍ଷକୁ ଓଲଟ ବୃକ୍ଷ ସହିତ ତୁଳନା କରାଯାଇଛି। ଏ ଓଲଟ ବୃକ୍ଷେ ଖେଳୁଛି, ଏ ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ଏ ଅଠା କାଠି ପିଞ୍ଜରାରେ, ଅଠା କାଠି ପିଞ୍ଜରାରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷେ ଖେଳୁଛି। ତେବେ ଏ ମଣିଷକୁ କାହିଁକି ଓଲଟ ବୃକ୍ଷ କୁହାଗଲା? କାହିଁକି କୁହାଗଲା ନା ଏ ମଣିଷ ସତକୁ ସତ ଗୋଟିଏ ଓଲଟ ବୃକ୍ଷ ବା ଓଲଟିଆ ବୃକ୍ଷ। ଆପଣମାନେ ବୃକ୍ଷ ଦେଖିଥିବେ, ଗୁଳ୍ମ ଦେଖିଥିବେ, ଲତା ଦେଖିଥିବେ, ତୃଣ ଦେଖିଥିବେ, ଏ ସମସ୍ତଙ୍କର ଚେର ଆଜ୍ଞା ତଳେ, କିନ୍ତୁ ଏ ମଣିଷର ଚେର ହେଉଛି କୋଉଠି ଆଜ୍ଞା ନା ଉପରେ। ସାଧାରଣତଃ ବୃକ୍ଷଟିଏ କ'ଣ କରେ ନା ଚେର ସାହାଯ୍ୟରେ ସେ ଇଏ ମାଟିରୁ କ'ଣ କରେ ନା ସାର ସଂଗ୍ରହ କରି ବଢ଼ିଥାଏ ବା ଚେର ବାଟ ସେ ଖାଇଥାଏ, ଖାଦ୍ୟ ଖାଇଥାଏ। କିନ୍ତୁ ଏ ମଣିଷ କ'ଣ କରେ ନା ମୁହଁ ପଟେ ଖାଇଥାଏ। ତେଣୁ ତଳେ ରହୁଛି, ଗଛର ଚେର ରହୁଛି ତଳେ ଏବଂ ଏ ମଣିଷ ବୃକ୍ଷର ଚେର ରହୁଛି ଉପରେ। ତେଣୁ ଏ ମଣିଷକୁ ଓଲଟ ବୃକ୍ଷ ସହିତ ତୁଳନା କରାଯାଇଛି। ତେବେ ଆଜିର କଥାବସ୍ତୁ ଭିତରେ ଆମେ ଆଲୋଚନା କରିବା, ଏଇ ଯେଉଁ ଦୁର୍ଲଭ ଜନ୍ମ, ମଣିଷ ଜନ୍ମକୁ ଆମେ ପ୍ରାପ୍ତ କରିଛେ ଏବଂ ଏ ଭବ ସଂସାରରେ ମିଛମାୟା ସଂସାରରେ ପଡ଼ି ମିଛକୁ ସତ ବୋଲି ଭାବି ଘାଣ୍ଟି ଘୁଣ୍ଟି ହେଉଛେ, ସତକୁ ଦିନେ ହେଲେ ଚିନ୍ତା କଲେ ନାହିଁ। କ'ଣ ପାଇଁ ଆମେ ଆସିଛେ, କ'ଣ କରିବା ଦରକାର, କ'ଣ କଲେ ମୋ ଜୀବନ ମଣିଷ ଦୁର୍ଲଭ ଜନ୍ମ ସାର୍ଥକ ହେବ, କିନ୍ତୁ ସେ କଥା ଦିନେ ଚିନ୍ତା କଲେନି, ଜ୍ଞାନକୁ ଦିନେ ଦେଖିଲେନି, ସତ ପଛରେ ଦିନେ ଧାଇଁଲେନି, ଅବାଟରେ ସଦା ସର୍ବଦା ଧାଇଁଲେ, ମିଛକୁ ସତ ବୋଲି ଭାବି ବାଟବଣା ହେଇଗଲେ। ତେବେ ଆଜି ଆମେ ସୁଖ ଦୁଃଖର କଥା ଆଲୋଚନା କରିବା। ଏ ସଂସାର ବୃକ୍ଷ, ଯଦି ସଂସାର ଗୋଟିଏ ବୃକ୍ଷ ଆଜ୍ଞା ହୁଏ, ଏ ସଂସାର ବୃକ୍ଷରେ ଆଜ୍ଞା ଦୁଇଟି ଫଳ ଅଛି। ଏ ଫଳ ଦୁଇଟି ଫଳକୁ ସମସ୍ତେ ଭୋଗ କରିବାକୁ ପଡ଼ିବ। ସେ ଧନୀ ହୁଅନ୍ତୁ, ସେ ମାନୀ ହୁଅନ୍ତୁ, ସେ ଜ୍ଞାନୀ ହୁଅନ୍ତୁ, ସେ ଗୁଣୀ ହୁଅନ୍ତୁ, ସେ ଧନୀ ହୁଅନ୍ତୁ, ସେ ଦରିଦ୍ର ହୁଅନ୍ତୁ, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଏ ଦୁଇଟି ଫଳର ସ୍ୱାଦ ଚାଖିବାକୁ ପଡ଼ିବ। ଗୋଟିଏ ଦୁଃଖ ରୂପକ ଫଳ ଆଉ ଗୋଟିଏ ସୁଖ ରୂପକ ଫଳ। ଏ ଦୁଇଟି ଫଳ ସମସ୍ତେ ଖାଇବାକୁ ବାଧ୍ୟ। ଆଜିକାଲିର ସଂସାରରେ ଯେଉଁମାନେ ବର୍ତ୍ତମାନ ସୁଖର ଫଳ ଚାଖିକିରି ଛାତିରେ ହାତ ବାଡ଼େଇକିରି ଠୋ ଠୋ ହେଇକିରି ହସୁଛନ୍ତି, ସୁଖର ଫଳଟା ଆଜ୍ଞା ଦିନେ ସରିଯିବ। ସୁଖର ଫଳ କ'ଣ ଏମିତି ଆପଣ ଜୀବନ ସାରା ଖାଉଥିବେ ନା? ଦୁଃଖର ଫଳ କ'ଣ ଆପଣ ଏମିତି ଜୀବନ ସାରା ଖାଉଥିବେ ନା? ସୁଖ ଚିରସ୍ଥାୟୀ ନୁହଁ କି ଦୁଃଖ ଚିରସ୍ଥାୟୀ ନୁହଁ। ଏଠି ରାତି ପରେ ଦିନ ଆସିବ, ଦିନ ପରେ ପୁଣି ରାତି ଆସିବ, ଶୁକ୍ଳ ପକ୍ଷ ପରେ ପୁଣି କୃଷ୍ଣ ପକ୍ଷ ଆସିବ, କୃଷ୍ଣ ପକ୍ଷ ପରେ ପୁଣି ଶୁକ୍ଳ ପକ୍ଷ ଆସିବ। କେହି ଏଠି ଚିରସ୍ଥାୟୀ ନୁହେଁ। କେହି ରହି ନାହିଁ, ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ବାହୁଡ଼ିବେ କାଳ ବଳେ। ତେବେ ସମସ୍ତଙ୍କୁ ଏଠି ଯିବାକୁ ପଡ଼ିବ। ଆଜି ଆପଣମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ ଅଛି, ଦାମିକିଆ କାର ଅଛି, ବାଟି ବାଟି ସମ୍ପତ୍ତି ଅଛି, ଡନଲପ ବେଡ୍ ଉପରେ ଆପଣ ଶୋଉଛନ୍ତି। ସେ ସବୁଦିନେ ଆଜ୍ଞା ଛାଡ଼ିକି ଯିବାକୁ ପଡ଼ିବ। କୋଉଠିକି ନା 6 ଖଣ୍ଡର କୋକେଇ ଆପଣଙ୍କୁ ଦିନେ ଦରକାର ହବ। ସେ ବ୍ୟାଙ୍କ ବାଲାନ୍ସ ରହିଯିବ, ସେ ବାଟି ବାଟି ସମ୍ପତ୍ତି ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ, ସୁନ୍ଦରିଆ ସ୍ତ୍ରୀ ଆପଣଙ୍କୁ ମୁକ୍ତି ଦେଇପାରିବ ନାହିଁ, ଗୁଣବାନ ପୁଅ ଏବଂ ଗୁଣବତୀ ଝିଅ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇପାରିବେ ନାହିଁ। ଯାହାଙ୍କୁ ଆପଣ ଏତେ ଭଲ ପାଉଥିଲେ, ଜୀବନର ସର୍ବସ୍ୱ ଦେଇ ତାଙ୍କୁ ପାଳୁଥିଲେ, ପୋଷୁଥିଲେ, ସେମାନେ ମଧ୍ୟ ମୁକ୍ତି ଦେଇପାରିବେ ନାହିଁ। ତେବେ ଏ ଜୀବନର ସାର୍ଥକତା କ'ଣ? ଦୁଃଖ କିଏ, ସୁଖ କିଏ? କାହିଁକି ଆପଣ ଦୁଃଖରେ ଉଛୁଳି ପଡୁଛନ୍ତି, ଛାତିରେ ହାତ ବାଡ଼େଇ ଦେଇ ଠୋ ଠୋ ହୋଇ ହସୁଛନ୍ତି? କ'ଣ ଆପଣଙ୍କର ଏ ସୁଖ ସବୁଦିନ ରହିବ? ରହିବନି ଆଜ୍ଞା। ଇଏ ମିଛ। ଏଠି ସବୁ ଗୋଟି ଗୋଟି ହେଇ ମିଛ, ଯାହାକୁ ଆମେ ସତ ବୋଲି ଭାବୁଛେ। ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ବୁଡ଼ି ଆମେ ଆଜି ବାଇଆ ହେଇଯାଇଛେ। ବାଇ ମନରେ, ବାଇ ମନରେ, ଏ ମିଛେ ସଂସାରେ ପଡ଼ି ବାଇ ମନରେ, ଏ ମିଛ ମାୟାରେ, ମିଛ ମାୟାରେ, ଏ ମିଛ ମାୟାରେ, ମିଛ ମାୟାରେ ମାରୁଛୁ ତୁ ଯେମିତି ଘଡ଼ଘଡ଼ି। ବାଇ ମନରେ, ମିଛ ମାୟାରେ ପଡ଼ି ବାଇ ମନରେ। ଆରେ କେହି ଏଠି ନୁହେଁ କାହାର, କେହି ଏଠି ନୁହେଁ କାହାର। ଏ ଜୀବ ଛାଡ଼ି ଗଲେ, ଜୀବ ଛାଡ଼ି ଗଲେ, ଏ ମଶାଣି ପଦା ତ ହେବ ନିଜର। ବାଇ ମନରେ, କେହି ନୁହେଁ କାହାର ବାଇ ମନରେ। ତେଣୁ ଯେଉଁ ସୁଖକୁ ଆପଣ ବର୍ତ୍ତମାନ ଆପଣେଇକିରି ଦୁଃଖରେ ବିତୁଥିବା ଲୋକଟିକୁ ଆପଣ ଗୋଇଠା ମାରୁଛନ୍ତି। ସୁଖରେ ଆପଣ ପାଖରେ ଟଙ୍କା ଅଛି ବୋଲି, ପଇସା ଅଛି ବୋଲି, ବାଟି ବାଟି ସମ୍ପତ୍ତି ଅଛି ବୋଲି, କୋଟି କୋଟି ଟଙ୍କା ଅଛି ବୋଲି ଆପଣ ଦରିଦ୍ର, ଦୀନ ଦରିଦ୍ର, ଦୁଃଖୀ ରଙ୍କିଙ୍କର କଥା ବର୍ତ୍ତମାନ ବୁଝିପାରୁନାହାନ୍ତି। ଏମିତି ଦିନେ ବେଳ ଆସିବ ଆଜ୍ଞା, ସେ କୋଟି କୋଟି ସମ୍ପତ୍ତି ସବୁ ଶୂନ୍ୟ ହେଇଯିବ। ଦାମିକିଆ ଗାଡ଼ି କୁଆଡ଼େ ଚାଲିଯିବ, ବାଟି ବାଟି ସମ୍ପତ୍ତି ଗୋଟିଏ ବଥକୁ ଆଜ୍ଞା କୋଟି କୋଟି ଟଙ୍କା ନିଅଣ୍ଟ ହେଇଯିବ। ହୁସିଆର, ସାବଧାନ ଭକ୍ତବନ୍ଧୁ। ତେଣୁ ଯଦି ଆପଣ ବର୍ତ୍ତମାନ ସୁଖ ଭୋଗୁଛନ୍ତି, ମୁଁ ମାନୁଛି ଆପଣଙ୍କର ପୂର୍ବଜନ୍ମର ପୁଣ୍ୟ ଫଳ ଅଛି, ବର୍ତ୍ତମାନ ଆପଣ ସୁଖ ଭୋଗୁଛନ୍ତି। ଯିଏ ଦୁଃଖ ଭୋଗୁଛି ତାର ପୂର୍ବଜନ୍ମର କିଛି ପୁଣ୍ୟ ଫଳ ନାହିଁ, ସେ ଦୁଃଖ ଭୋଗୁଛି। ଆଉ ଏମିତି ବି ହେଇପାରେ ତାର ପୁଣ୍ୟ ଫଳ ସରିଯାଇଛି, ସୁଖ ତାର ସରିଯାଇଛି, ଦୁଃଖ ପଡ଼ିଛି। ଆପଣଙ୍କର ବର୍ତ୍ତମାନ ପୁଣ୍ୟ ଫଳ ଅଛି, ସୁଖ ଭୋଗୁଛନ୍ତି। ଆପଣଙ୍କର ଦିନ ପୁଣ୍ୟ ଫଳ ଭୋଗ କରି କରି, ଆପଣଙ୍କର ପୁଣ୍ୟ ଫଳ ସୁଖ ଭୋଗ କରି କରି ପୁଣ୍ୟ ଫଳ ବି ଦିନେ ସରିଯିବ, ଆପଣଙ୍କର ବି ପୁଣି ଦିନେ ଦୁଃଖ ପଡ଼ିଯିବ। ତେଣୁ ଦୁଃଖ ଗୋଟାଏ ଫଳ ସମସ୍ତଙ୍କୁ ଖାଇବାକୁ ପଡ଼ିବ, ସୁଖ ଗୋଟାଏ ଫଳ ସମସ୍ତଙ୍କୁ ଖାଇବାକୁ ପଡ଼ିବ। ସୁଖ ଭୋଗ କରୁଥିବା ଲୋକର ପୁଣ୍ୟ କ୍ଷୟ ହୁଏ। ଗୋଟିଏ ଭଲ କଥା ଲେଖିକି ରଖନ୍ତୁ ଆଜ୍ଞା, ଯିଏ ସୁଖ ଭୋଗ କରୁଛି ତା ପୁଣ୍ୟ ଆଜ୍ଞା ସରିଯାଉଛି, ତାର ଦୁଃଖର ବେଳ ଆସିଯାଉଛି। ସୁଖ ଭୋଗ କରୁଥିବା ଲୋକର ପୁଣ୍ୟ କ୍ଷୟ ହୁଏ, ଦୁଃଖ ଭୋଗ କରୁଥିବା ଲୋକର ପାପ କ୍ଷୟ ହୁଏ। ଯାହାକୁ ଦେଖିଲେ ଆପଣ ତାଳି ମାରି ହସୁଛନ୍ତି, ତା ପାପ ଆଜ୍ଞା କ୍ଷୟ ହେଉଛି। କିନ୍ତୁ ଆପଣ ଯୋଉ ଠୋ ଠୋ ହେଇ ହସୁଛନ୍ତି, ଆପଣଙ୍କର ପୁଣ୍ୟ କ୍ଷୟ ହେଇଯାଉଛି। ସେ ସୁଖ ଆଡ଼କୁ ଯାଉଛି, ଆପଣ ଦୁଃଖ ଆଡ଼କୁ ଆସୁଛନ୍ତି। ଚିନ୍ତା କରନ୍ତୁ ଭକ୍ତବନ୍ଧୁ। ତେଣୁ ସୁଖ ମିଳିଲେ ବି ବିଚଳିତ ହୁଅନ୍ତୁ ନାହିଁ, ଛାତିରେ ହାତ ବାଡ଼େଇ ଠୋ ଠୋ ହୋଇ ହସନ୍ତୁ ନାହିଁ, ଏବଂ ଦୁଃଖ ପଡ଼ିଛି ବୋଲି ମୁଣ୍ଡ ବାଡ଼େଇ କାନ୍ଦନ୍ତୁ ନାହିଁ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସୁଖ ଦୁଃଖ ବେନି ଫଳ, ତାକୁ ସମାନ ଭାବରେ ନିଅ, ବିଚଳିତ ହୁଅ ନାହିଁ, ଚିନ୍ତା କର ନାହିଁ। ରାତି ଆସିଛି ତ ଦିନ ଆସିବ, ହସ ଆସିଛି ତ ପୁଣି କାନ୍ଦ ଆସିବ, ଶୁକ୍ଳପକ୍ଷ ଆସିଛି ତ ପୁଣି କୃଷ୍ଣପକ୍ଷ ଆସିବ। ତେଣୁ ଖାଲ ପଡ଼ିଛି ତ ପୁଣି ସମତଳ ରାସ୍ତା ପଡ଼ିଯିବ, କାଦୁଅ ରାସ୍ତା ପଡ଼ିଛି ପୁଣି ପିଚୁ ରାସ୍ତା ପଡ଼ିଯିବ। ତେଣୁ ଜୀବନ ସମସ୍ତଙ୍କର ଉଚ୍ଚ ନୀଚ ଏମିତି ଖାଲ ଢିପ ବାଧା ବିଘ୍ନ ଏମିତି ଦେଇକି ସମସ୍ତଙ୍କ ଜୀବନ ଗତି କରେ। କାହାର ଜୀବନ ଏମିତି ନାହିଁ ଯେ ସମ୍ପୂର୍ଣ୍ଣ ଯିଏ ଜୀବନରେ ସୁଖ ଭୋଗ କରିଛି। ସୁଖ ଆଉ ଦୁଃଖ ସଂସାର ବୃକ୍ଷର ଆଜ୍ଞା ଦୁଇଟି ଫଳ, ତାକୁ ସମସ୍ତେ ଭୋଗିବାକୁ ପଡ଼ିବ ବାଧ୍ୟ, କାହାକୁ ଛାଡ଼ ହେବ ନାହିଁ ଆଜ୍ଞା। ତେଣୁ ସୁଖ ଦୁଃଖକୁ ସମାନ ଭାବରେ ଜ୍ଞାନ କରିବେ, ଏହା ହେଉଛି ଜ୍ଞାନବାନ ଲୋକର କର୍ତ୍ତବ୍ୟ, ପୁଣ୍ୟବାନ ଲୋକର କର୍ତ୍ତବ୍ୟ, ବିବେକୀ ଲୋକର କର୍ତ୍ତବ୍ୟ। ତେଣୁ ଯେଉଁମାନେ ଅଜ୍ଞାନୀ, ମୂଢ଼, ଜ୍ଞାନହୀନ, ସେମାନେ କ'ଣ କରନ୍ତି ନା ସୁଖ ଯେତେବେଳେ ଆସିଥାଏ ଛାତିରେ ହାତ ବାଡ଼େଇ ଠୋ ଠୋ ହୋଇ ହସନ୍ତି ଆଉ ସମସ୍ତଙ୍କୁ ପାଦରେ ଦଳି ଦିଅନ୍ତି, ଯେମିତି ସେ ସ୍ୱର୍ଗର ଇନ୍ଦ୍ର। ତାଙ୍କ ଜୀବନରେ ଆଉ ଦୁଃଖ ଆସିବନି। ଆସିବ, ଦୁଃଖ ଆସିବ, ସମସ୍ତଙ୍କ ଜୀବନରେ ଆଜ୍ଞା ଦୁଃଖ ଆସିବ, ସୁଖ ଆସିବ। ତେଣୁ ଆଜି ଆପଣମାନେ ସୁଖରେ ଅଛନ୍ତି ବୋଲି ଦୁଃଖରେ ପଡ଼ିଥିବା ଲୋକଟାକୁ ଘୃଣା କରନ୍ତୁନି। ଦୁଃଖ ସୁଖକୁ ସମାନ ଜ୍ଞାନ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୁନା ଆଉ ଗୋଡ଼ିକି ସମାନ ଭାବରେ ଦେଖନ୍ତୁ, ସେମିତି ଦୁଃଖ ଆଉ ସୁଖକୁ ସମାନ ଭାବରେ ଗ୍ରହଣ କରନ୍ତୁ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ସୀମିତକୁ ଭିଡ଼ିଓ ମଧ୍ୟ ସୀମିତ କରିବାକୁ ପଡ଼ିବ, ସମୟ ଆଜି ହେଇଗଲାଣି। ତେବେ ପୁଣି ଆଗାମୀ ଭାଗରେ ଦେଖାହେବା, ସେତେବେଳେ ପୁଣି ଭିନ୍ନ ଏକ କଥାବସ୍ତୁ ଉପରେ ଆଲୋଚନା ଶୀର୍ଷକ ଜାରି ରହିବ। ସେତେବେଳେ ପର୍ଯ୍ୟନ୍ତ ଏହି ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆଜିର ଏହି ଅମୃତମୟ ଆଧ୍ୟାତ୍ମିକ ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।